ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥିବ ବୋଲି ଆଶା। ସାଙ୍ଗମାନେ, ଆଜି ଗୋଟେ ଛୋଟ ଆଉ ଭଲ କଥାଟି ଆପଣମାନଙ୍କ ପାଇଁ। ଯୌତୁକ ଏକ ସାମାଜିକ ବ୍ୟାଧି ବୋଲି ସମସ୍ତେ କୁହନ୍ତି। ଯେଉଁ ପର୍ଯ୍ୟନ୍ତ ଝିଅ ବାହାଘର ଚାଲିଥାଏ, ବାପା ମା ମାନେ ଏଇ କଥା କହିଥାନ୍ତି। କିନ୍ତୁ ଯେଉଁଦିନ ପୁଅ ବାହାଘର ଆସିଯାଏ ନା, ସମସ୍ତଙ୍କ ମୁହଁରେ ହସ। ଆମେ ଯୌତୁକ ଆଣିବୁ, କିଛି ଭଲ ମନ୍ଦ ଜିନିଷ ଆମ ଘରକୁ ଆସିବ। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଝିଅର ବାପା ମା ମାନେ ବାଧ୍ୟବାଧକତାରେ ଗୋଟିଏ ମିଛ କହିବାକୁ ମଧ୍ୟ ପଛାନ୍ତିନି ଯେ ଆମେ ଆମ ଝିଅ ଜ୍ୱାଇଁକି ଖୁସିରେ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ସେଇମାନଙ୍କୁ ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ଆପଣମାନେ ଜୀବନରେ ଗାଁ ଦାଣ୍ଡରେ ବୁଲୁଥିବା ଭିକାରୀକୁ 5 ଟଙ୍କା କେବେ ଖୁସିରେ ଦେଇଛନ୍ତି? ତାହେଲେ ଆଜି ଝିଅ ପରି ଏକ ଅମୂଲ୍ୟ ସମ୍ପଦକୁ ଦାନ କରିସାରିଲା ପରେ ଏ ଲକ୍ଷ ଲକ୍ଷ ଟଙ୍କା, ସୁନା, ଗାଡ଼ି ସବୁ ଦାନ କରିବା କେବଳ ହାସ୍ୟାସ୍ପଦ କଥା ମାତ୍ର।